କଣ ବସ୍କୁ ଅପେକ୍ଷା କରିଛ? ଆଉ ଲକ୍ଷ୍ମୀ ବସ୍ ସେବା ନାହିଁ, ବନ୍ଦ ହେଇଗଲା। ଯଦି 80 ଟଙ୍କା ଅଛି ଆସ, ନହେଲେ ରାତି ଯାଏଁ ସେମିତି ଛିଡ଼ା ହେଇଥାଅ ରାତି ଯାଏଁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ଷ୍ଟାଣ୍ଡ ଆସିଗଲା, 5 ଟଙ୍କା ଦିଅନ୍ତୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାଉ, ନବୀନ ସରକାର ଅଛନ୍ତି, ଲକ୍ଷ୍ମୀ ବସ୍ ସେବା ଏବେ ବି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ସିଧାସଳଖ ଯିବା ବିଜେଡିର ପ୍ରେସମିଟ୍ ଉପରକୁ।
ତାଙ୍କର ନେତୃତ୍ୱରେ, ନିର୍ଦ୍ଦେଶରେ ଏବଂ ଉଦ୍ୟମ ବଳରେ ସେଇଟା ପସିବଲ ହେଇପାରିଲା ଏବଂ ଓଡ଼ିଶା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। 7 ଜୁନ 2020ରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମଧ୍ୟ ପ୍ରଦାନ କରାଗଲା। 2 ସେପ୍ଟେମ୍ବର 2020 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ମନ୍ତ୍ରିମଣ୍ଡଳ ସ୍ତରୀୟ ସଭାରେ ଅନୁମୋଦନ କରି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟତା ମାନ୍ୟତା ପ୍ରଦାନ କରିବା ପାଇଁ, କ୍ଲାସିକାଲ ଡ୍ୟାନ୍ସ ଫର୍ମ ହିସାବରେ ପରିଗଣିତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁମୋଦନ ପାଇଁ ପଠାଇଛନ୍ତି। ଦୁଇବାର ତା ଉପରେ ରେକମେଣ୍ଡେସନ ଦେଇଛନ୍ତି। ସଂସଦରେ ଆମେ ସମସ୍ତେ ମଧ୍ୟ ଏ ବିଷୟରେ ବହୁତ ବାର କଥା ଉଠେଇଛୁ କି ଓଡ଼ିଶୀକୁ କ୍ଲାସିକାଲ ମ୍ୟୁଜିକ୍ ହିସାବରେ, ସଙ୍ଗୀତ ହିସାବରେ ମାନ୍ୟତା ଦିଆଯାଉ। କେନ୍ଦ୍ର ସରକାର ତା ଉପରେ କୌଣସି ଉତ୍ତର ଦେଲେ ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ସେ ଶାସ୍ତ୍ରୀୟ ମାନ୍ୟତା ମିଳିପାରି ନାହିଁ। 5 ସେପ୍ଟେମ୍ବର 2023ରେ ଗୁରୁ ଦିବସ ଦିନ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ ହେଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମୁଁ ଏଗୁଡ଼ା କହିବାର ତାତ୍ପର୍ଯ୍ୟ ଏହା କି ଏଇ ଯୋଉ 2024ର ମ୍ୟାନିଫେଷ୍ଟୋ ବିଷୟରେ ମୁଁ କହିବା ପାଇଁ ଯାଉଛି, ତା ଆଗରୁ କ'ଣ କରାଯାଇଛି ସେ ବିଷୟରେ କହିବା ପାଇଁ ଚାହେଁ ଆଉ ତାପରେ କ'ଣ ଫ୍ୟୁଚର ରୋଡ ମ୍ୟାପ୍ ଅଛି ସେ ବିଷୟରେ କୁହାହେବ। ଏହାପରେ ଆପଣମାନେ ଜାଣନ୍ତି କି ଓଡ଼ିଶା ସଂସ୍କୃତିର ଯୋଉ ବ୍ରାଣ୍ଡ ଆମ୍ବାସେଡର ଆମର କଳାକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସିଛନ୍ତି କି every Odia is an artist. କଳାର ଭୂମି, ଉତ୍କର୍ଷ କଳାର ଭୂମି ହେଉଛି ଉତ୍କଳ ଓଡ଼ିଶା। ତେଣୁ 45,102 କଳାକାରଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସହାୟତା ରାଶି ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ସେଇଟା ଆହୁରି ବଢ଼େଇ ତାକୁ 80,000 ଲୋକ କଳାକାରମାନଙ୍କୁ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ, ଯେଉଁଟା ଭାରତବର୍ଷରେ ମୁଁ ଭାବୁଛି କୌଣସି ରାଜ୍ୟରେ କରାଯାଇ ନାହିଁ, ସେଇଟା ହେଲା ଐତିହ୍ୟ କ୍ୟାବିନେଟ୍। ଆଉ ଐତିହ୍ୟ କ୍ୟାବିନେଟ୍ କୋଉଠି ବସିଥିଲା? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ପୁରୀରେ ହିଁ ବସିଥିଲା। 26/12/2017 ତାରିଖ ଦିନ ପୁରୀରେ ବସି ଗୋଟିଏ ପ୍ରଥମ ନିଷ୍ପତ୍ତି, ଶ୍ରୀକ୍ଷେତ୍ରରେ ପ୍ରଥମ ଐତିହାସିକ ଐତିହ୍ୟ କ୍ୟାବିନେଟ୍ ବସିଥିଲା। ତେଣୁ ଦୁଇଟି କଥା, ଐତିହ୍ୟ cabinet, heritage budget, heritage cabinet କରିବାରେ ଏଇଟା ହେଉଛି ପ୍ରଥମ ଭାରତବର୍ଷରେ କୌଣସି ରାଜ୍ୟ କରିଥିବେ। ଆଉ ଦ୍ୱିତୀୟ, ପୁରୀରୁ ହିଁ ତାର ପ୍ରଥମ ବୈଠକ ଆରମ୍ଭ ହୋଇଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ। ଆଉ ପ୍ରଥମ ନିଷ୍ପତ୍ତି ଥିଲା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନାମରେ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରିବା। ଆଉ ସେଇ ବିଭାଗ 2017 ମସିହାରୁ ଏବେ ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ଗୋଟିଏ ନିଷ୍ପତ୍ତି ଥିଲା କି ପ୍ରତି 5 ବର୍ଷରେ ଥରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରାଯିବ। ଆପଣମାନେ ଜାଣନ୍ତି କି ପ୍ରତି 5 ବର୍ଷ ସେଇ କଥାରେ, ସେଇ ଐତିହ୍ୟ କ୍ୟାବିନେଟର ଡିସିସନ ଅନୁସାରେ ଆମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏଠାରେ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା। ଆଉ ଆପଣ ଦେଖିବେ, ମ୍ୟାନିଫେଷ୍ଟୋରେ ଆମର ପ୍ରତିଶ୍ରୁତି ରହିଛି କି ପ୍ରତି 5 ବର୍ଷରେ ଏ ସମ୍ମିଳନୀ କରାଯିବ ଆଉ ପ୍ରତି ବର୍ଷ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ ଲେଭେଲରେ ଏ ସମ୍ମିଳନୀ ମଧ୍ୟ କରାଯିବ। ଆଉ ସେଇ ସମ୍ମିଳନୀରେ ଯାହା ପ୍ରକାରର ଡିସିସନ ଅଛି, ରେକମେଣ୍ଡେସନ୍ସ ଅଛି, ଏକ୍ସପର୍ଟ ମାନେ ଯାହା କହିଛନ୍ତି ଭାରତ ଓଡ଼ିଶା ଭିତରେ ଆଉ ଓଡ଼ିଶା ବାହାର, ସେସବୁକୁ 3 ବର୍ଷ ଭିତରେ ଇମ୍ପ୍ଲିମେଣ୍ଟ କରାଯିବ। ଏଇଟା ଆମର ମ୍ୟାନିଫେଷ୍ଟୋରେ, ଘୋଷଣାପତ୍ରରେ ଲେଖା ହେଇଛି। ଆଉ ଗୋଟିଏ ନିଷ୍ପତ୍ତି ଥିଲା ସେଇ ଐତିହ୍ୟ କ୍ୟାବିନେଟରେ କି ଓଡ଼ିଆ ଭାଷା କମିଶନ ଗଠନ କରାଯିବ ଆଉ ଯେଉଁ ଭାଗବତ ଟୁଙ୍ଗି ଗୁଡ଼ାକ ଅଛି ସେଗୁଡ଼ିକୁ ପୁନରୁଦ୍ଧାର କରାଯିବ ଆଉ ସେଇ ଅନୁଦାନ ପରିମାଣଟାକୁ ଦୁଇ ଗୁଣ ବୃଦ୍ଧି କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ସେଇ କ୍ରମରେ ମୁଁ ଯାହା କହିଲି, ଫେବୃଆରୀ 7 ତାରିଖ ଦିନ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ହେଇଥିଲା। ଆଉ ସେଇ ସମ୍ମିଳନୀରେ ଯେଉଁ ପ୍ରକାରର ନିଷ୍ପତ୍ତି ସବୁ ନିଆ ହେଇଛି, ସେଗୁଡ଼ାକ ସରକାରଙ୍କ ପାଖରେ ହସ୍ତଗତ ହେଇଛି। ଆଉ ଆମର ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଉଛି କି 3 ବର୍ଷ ଭିତରେ ଆପଣମାନେ 2024ରୁ 2027 ମସିହା ସୁଦ୍ଧା ସେଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରାଯିବ।
ଆପଣମାନେ ସିଧାସଳଖ ଦେଖୁଥିଲେ ବିଜେଡିର ପ୍ରେସମିଟ୍। ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ ତାଙ୍କର ପ୍ରେସମିଟ୍ରେ ବିଜେଡିର ଇସ୍ତାହାର ସମ୍ପର୍କିତ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା କରିଥିଲେ।